ରାଜସ୍ୱ ସେବା ପାଇଁ ଆସିଲା ଇ ରେଜିଷ୍ଟ୍ରେସନ ଆପ୍। ଏଣିକି ଗୋଟିଏ ମୋବାଇଲ ଆପ୍ରେ ମିଳିବ ସମସ୍ତ ରାଜସ୍ୱ ସେବା। ଘରେ ବସି ଲୋକେ ପାଇପାରିବେ ସମସ୍ତ ରାଜସ୍ୱ ସଂକ୍ରାନ୍ତୀୟ ସୁବିଧା। ଏହି ଆପ୍କୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆପ୍ ଦ୍ୱାରା କୌଣସି ସେବା କେନ୍ଦ୍ରକୁ ନ ଯାଇ ଘରେ ବସି ବିଭିନ୍ନ ସମସ୍ୟାର ସମାଧାନ କରାଯାଇପାରିବ। ଛୋଟ ଛୋଟ କାମ ପାଇଁ ରାଜସ୍ୱ ବିଭାଗ କିମ୍ବା କାର୍ଯ୍ୟାଳୟକୁ ଲୋକଙ୍କୁ ଦୌଡ଼ିବାକୁ ପଡ଼ିବ ନାହିଁ। ଆପ୍ରେ ବିଭିନ୍ନ ପ୍ରକାର ସେବା ପାଇଁ ଆବେଦନ କରାଯାଇପାରିବ। ବିଭିନ୍ନ କାଗଜପତ୍ର ଆଦି ଅନଲାଇନ୍ରେ ଡାଉନଲୋଡ୍ ମଧ୍ୟ କରିହେବ। ଜମିଜମା ପଞ୍ଜୀକରଣ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ, ବ୍ଲକ୍ ହୋଇଥିବା ସ୍କୁଟର ସ୍ଥିତି ଜାଣିବା, ଏନକ୍ୟୁବ୍ରାନ୍ସ ସାର୍ଟିଫିକେଟ୍ ପାଇଁ ଆବେଦନ, ପ୍ରମାଣୀକୃତ ନକଲ ପାଇଁ ଆବେଦନ, ନିଜର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଜାଣିବା, ଜମିର ସରକାରୀ ନିର୍ଦ୍ଧାରିତ ମୂଲ୍ୟ ଜାଣିବା, ପରିଦର୍ଶକମୂଳକ ପଞ୍ଜୀକରଣ ନିମନ୍ତେ ଆବେଦନ ଭଳି ସୁବିଧା ମଧ୍ୟ ମୋବାଇଲର ଆପ୍ରେ ଅଛି। ରାଜସ୍ୱ ସେବା ପାଇଁ ଆସିଲା ଇ ରେଜିଷ୍ଟ୍ରେସନ ଆପ୍। ଏଣିକି ମୋବାଇଲ ଆପ୍ରେ ମିଳିବ ସମସ୍ତ ରାଜସ୍ୱ ସେବା ଏବଂ ଘରେ ବସି ଲୋକେ ପାଇପାରିବେ ସମସ୍ତ ରାଜସ୍ୱ ସଂକ୍ରାନ୍ତୀୟ ସୁବିଧା। ଏହି ଆପ୍କୁ ଉନ୍ମୋଚନ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପ୍ ଦ୍ୱାରା କୌଣସି ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଘରେ ଆପଣ ବସି ବିଭିନ୍ନ ସମସ୍ୟାର ସମାଧାନ କରିପାରିବେ। ଛୋଟ ଛୋଟ କାମ ପାଇଁ ରାଜସ୍ୱ ବିଭାଗ କିମ୍ବା କାର୍ଯ୍ୟାଳୟକୁ ଆଉ ଲୋକଙ୍କୁ ଦୌଡ଼ିବାକୁ ପଡ଼ିବ ନାହିଁ। ଆପ୍ରେ ବିଭିନ୍ନ ପ୍ରକାର ସେବା ପାଇଁ ଆବେଦନ କରାଯାଇପାରିବ। ବିଭିନ୍ନ କାଗଜପତ୍ର ଆଦି ଅନଲାଇନ୍ରେ ଡାଉନଲୋଡ୍ କରାଯାଇପାରିବ। ଜମିଜମା ପଞ୍ଜୀକରଣ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ, ବ୍ଲକ୍ ହୋଇଥିବା ସ୍କୁଟର ସ୍ଥିତି ଜାଣିବା, ଏନକ୍ୟୁବ୍ରାନ୍ସ ସାର୍ଟିଫିକେଟ୍ ପାଇଁ ଆବେଦନ, ପ୍ରମାଣୀକୃତ ନକଲ ପାଇଁ ଆବେଦନ, ନିଜର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଜାଣିବା, ଜମିର ସରକାରୀ ନିର୍ଦ୍ଧାରିତ ମୂଲ୍ୟ ଜାଣିବା, ପରିଦର୍ଶକମୂଳକ ପଞ୍ଜୀକରଣ ନିମନ୍ତେ ଆବେଦନ ଭଳି ସୁବିଧା ମୋବାଇଲ ଆପ୍ରେ ରହିଛି। ତ ରାଜସ୍ୱ ସେବା ପାଇଁ ଏହି ଇ ରେଜିଷ୍ଟ୍ରେସନ ଆପ୍ର କ'ଣ ସୁବିଧା ମିଳିପାରିବ? ଜ୍ୟୋତିପ୍ରକାଶ ଆମ ସହଯୋଗୀ ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି। ଜ୍ୟୋତିପ୍ରକାଶ, ଏଣିକି ଗୋଟିଏ ମୋବାଇଲ ଆପ୍ରେ ସମସ୍ତ ରାଜସ୍ୱ ସେବା ସଂକ୍ରାନ୍ତୀୟ ତଥ୍ୟ ମିଳିଯିବ। ଏ ପୁରା ବ୍ୟବସ୍ଥାଟି କ'ଣ ଜ୍ୟୋତିପ୍ରକାଶ?
ଭବାନୀ, ଆପଣ ଅନେକ ସମୟରେ ଦେଖିଥିବେ ଲୋକମାନେ କେଉଁଭଳି ଭାବରେ ତହସିଲ ଅଫିସ କଥା କୁହନ୍ତୁ, ସବ୍ ରେଜିଷ୍ଟ୍ରାର ଅଫିସ କଥା କୁହନ୍ତୁ, ଯେ ଧାଇଁ ଧାଇଁ ସେମାନେ ନୟାନ୍ତ ହୁଅନ୍ତି। ଯେ କାଷ୍ଟ ସାର୍ଟିଫିକେଟ୍ କଥା କୁହାଯାଉ, ଇନକମ୍ ସାର୍ଟିଫିକେଟ୍ କଥା କୁହାଯାଉ, ରେସିଡେଣ୍ଟ ସାର୍ଟିଫିକେଟ୍ କଥା କୁହାଯାଉ କିମ୍ବା ଜମି ଜମା ବିଷୟରେ ତଥ୍ୟ ଜାଣିବା ପାଇଁ ସେମାନେ ନୟାନ୍ତ ହୁଅନ୍ତି। ତେଣୁ ହାତ ପାହାନ୍ତାରେ ସରକାର ସେମାନଙ୍କୁ କେମିତି ଗୋଟେ ସୁବିଧା ଯୋଗାଇ ଦେବ ଏବଂ ରାଜସ୍ୱ ବିଭାଗ ପକ୍ଷରୁ ଗୋଟେ ଡେଭଲପମେଣ୍ଟ କରାଯାଇଛି ଆଜି, ଯାହାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ସେ ଆପ୍ଟି ହେଉଛି ଇ ରେଜିଷ୍ଟ୍ରେସନ୍ ଆପ୍। ଯେତେବେଳେ ଆପଣ ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି, ପ୍ଲେ ଷ୍ଟୋରକୁ ଯିବେ ଏବଂ ଇ ରେଜିଷ୍ଟ୍ରେସନ୍ ଆପ୍ଟି ଡାଉନଲୋଡ଼ କରିବେ। ଆଉ ଏ ଡାଉନଲୋଡ଼ କରିବା ପରେ ଆପଣଙ୍କର mobile number, OTP, mail ID ଦେବେ। ତାପରେ ସବୁ ପ୍ରକାର ତଥ୍ୟ ଆପଣ ମଧ୍ୟ ପାଇପାରିବେ। ଅର୍ଥାତ୍ ଜଣେ ଯଦି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛି, ତାହେଲେ ଏଇଠି ସେମାନେ ଆବେଦନ କରିପାରିବେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଠି ମଧ୍ୟ ଅପସନ୍ ରହିଛି, ସେମାନେ ଡାଉନଲୋଡ଼ କରିପାରିବେ। ସମାନ ଢଙ୍ଗରେ ଆପଣ ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ କଥା କୁହନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ କଥା କୁହନ୍ତୁ, ଏଇ ମାଧ୍ୟମରେ ସେମାନେ ପାଇପାରିବେ। ତା ସହିତ ଯେଉଁ ଜମି ଜମା ସଂକ୍ରାନ୍ତୀୟ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ସେମାନେ ଗୋଟିଏ ଏଇ ଅଞ୍ଚଳର ଜମି କିଣିବା ପାଇଁ ଚାହୁଁଛନ୍ତି, ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ଏଇ ଆପ୍ ମାଧ୍ୟମରେ ସେମାନେ ସ୍ଲଟ୍ ବୁକିଂ କରିପାରିବେ ଏବଂ ତାଙ୍କର ଅପଡେଟ୍ କ'ଣ ରହିଛି ସେମାନେ ଏ ମାଧ୍ୟମରେ ମଧ୍ୟ ତଥ୍ୟ ଜାଣିପାରିବେ। ତା ସହିତ ଆଉ ଦୁଇ ତିନିଟି ମଧ୍ୟ ଫ୍ୟାସିଲିଟିଜ୍ ରହିଛି ଯେ ସେମାନେ ଜାଣିପାରିବେ ସେମାନେ କେଉଁ ସବ୍ ରେଜିଷ୍ଟ୍ରାର ଅଧୀନରେ ଯାଉଛନ୍ତି, କେଉଁ ତହସିଲ ଅଧୀନରେ ଯାଉଛନ୍ତି। ଜମିର ପଟ୍ଟା ସଂକ୍ରାନ୍ତରେ ଜାଣିବା ପାଇଁ ଚାହୁଁଛନ୍ତି ଯେ ରେଜିଷ୍ଟ୍ରେସନ ହେଇଯାଇଛି କିନ୍ତୁ ପଟ୍ଟା ପାଇପାରିନାହାନ୍ତି, ଏଠୁ ମଧ୍ୟ ଆବେଦନ କରିପାରିବେ। ତାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ତହସିଲ ଅଫିସ, ସବ୍ ରେଜିଷ୍ଟ୍ରାର ଅଫିସ ଯେଉଁ ରହିଛି, ତାର ଭିଡ଼ କମାଇବା ପାଇଁ ଲୋକଙ୍କୁ ଯେଉଁ ଇଣ୍ଟରନେଟ୍ ଯୁଗରେ ଲୋକଙ୍କୁ କେମିତି ସୁବିଧା ହାତ ପାହାନ୍ତାରେ ଯୋଗାଇ ଦିଆଯିବ, ତାର ଇଏ ହେଉଛି ଗୋଟେ ଫ୍ୟାସିଲିଟିଜ୍ ରହିଛି, ଯାହାର ଆଜି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଆଉ ଦୁଇ ତିନିଟି ଡେଭଲପମେଣ୍ଟ ରହିଛି ଯେ ଆଜି ହେଉଛି ରାଜସ୍ୱ ବିଭାଗ ସୁରେଶ ପୂଜାରୀ ତାଙ୍କର ରିପୋର୍ଟ କାର୍ଡ଼ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଇଛନ୍ତି ଯେ ଗୋଟିଏ ବର୍ଷ ଭିତରେ ମୋହନ ରାଜସ୍ୱ ମନ୍ତ୍ରୀ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କି ପ୍ରକାରର କାର୍ଯ୍ୟ କରିଛନ୍ତି, ତାର ରିପୋର୍ଟ ମଧ୍ୟ ଦେଇଛନ୍ତି। ଏବଂ କୁହାଯାଉଛି, ସୁରେଶ ପୂଜାରୀ ଯେଉଁ କହୁଛନ୍ତି ଯେ ଜମି ପଟ୍ଟା କଥା କୁହାଯାଉ, କଲେଜ ସ୍କୁଲ ଗୁଡ଼ିକୁ ମଧ୍ୟ ପଟ୍ଟା ଦିଆଯିବା କଥା କୁହାଯାଉ, ବାସହୀନଙ୍କୁ ଘର କଥା କୁହାଯାଉ, ବସୁନ୍ଧରା ଯୋଜନା ମାଧ୍ୟମରେ କେତେ ହିତାଧିକାରୀ ଲାଭ ପାଇଛନ୍ତି, ତାର ପୁରା ତଥ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଇ ରେଜିଷ୍ଟ୍ରେସନ ଆପ୍ଟି ଆସିଛି ଏବଂ ଇଏ ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖନ୍ତୁ ଆଣ୍ଡ୍ରଏଡ଼୍, ପରବର୍ତ୍ତୀ ପର୍ଯ୍ୟାୟରେ ଆଇଫୋନ୍ରେ ଏହାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ, ପୁରା ତଥ୍ୟ ପାଇପାରିବେ। ଏଥିରେ କୌଣସି ଟଙ୍କାଟିଏ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଇଏ ସମ୍ପୂର୍ଣ୍ଣ ଭାବରେ ପେପରଲେସ୍। ଏ ସୁବିଧାକୁ ଆପଣାଯାଇଛି ଆଉ ଯାହାର ଆଜି ଲୋକାର୍ପଣ କରାଯାଇଛି। ତା ସହିତ ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ତହସିଲଦାରମାନଙ୍କୁ ଡକାଯାଇଥିଲା, ଆର୍ଆଇମାନଙ୍କୁ ଡକାଯାଇଥିଲା ଯେ କେମିତି ଆହୁରି ତ୍ୱରିତ କାମ ହେବ, ଲୋକମାନଙ୍କର ଯାହା ସୁବିଧା ଅସୁବିଧା ରହିଛି, ପାର୍ଟ ପ୍ଲଟ୍ କଥା କୁହାଯାଉ, ଜମିଜମା କଥା କୁହାଯାଉ, ଏଗୁଡ଼ିକୁ କେମିତି କ୍ଲିୟରାନ୍ସ କରାଯିବ, ତା ସହିତ ଡୋର୍ ଷ୍ଟେପ୍ରେ, କାରଣ କିଛି ଦିନ ପୂର୍ବରୁ ମଧ୍ୟ ସୁରେଶ ପୂଜାରୀ କହିଥିଲେ ରାଜସ୍ୱ ସେବା ଲୋକଙ୍କ ପାଖରେ ପହଞ୍ଚିବ, ରାଜସ୍ୱ ଅଧିକାରୀ ଆର୍ଆଇ ଏମାନେ ଗାଁକୁ ଯିବେ, ଗାଁରେ ତହସିଲ ଖୋଲିବ, ଲୋକଙ୍କର ଯାହା ସୁବିଧା ଅସୁବିଧା ରହିଛି, କାରଣ ବର୍ଷ ବର୍ଷ ଧରି ଆପଣ ଦେଖୁଥିବେ ଜମି ଜମା ଗୋଲକ ଧନ୍ଦାରେ ଲୋକ କେଉଁଭଳି ଭାବରେ ଫସିଥାନ୍ତି, ସମାଧାନ ହୁଏନି। ଅନେକ ସମୟରେ ତହସିଲ ଆସନ୍ତି, ତହସିଲଦାରକୁ ଭେଟନ୍ତି, କିନ୍ତୁ ତାଙ୍କର ସମସ୍ୟା
ତାମାନେ ଗଭର୍ଣ୍ଣମେଣ୍ଟ ଆଟ୍ the door step, ଅର୍ଥାତ୍ ଲୋକଙ୍କ ପାଖରେ ସରକାର ପହଞ୍ଚିବ, ଏଭଳି ଏକ ସନ୍ଦେଶ ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଯେ ଲୋକଙ୍କ ପାଖରେ ସେବା କେମିତି ପହଞ୍ଚା ଯାଇପାରିବ। ଏବଂ କିଛି ଦିନ ପୂର୍ବରୁ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା କରୁଛନ୍ତି, ଅଫିସରମାନଙ୍କୁ କହୁଛନ୍ତି ଲୋକଙ୍କ ପାଖକୁ ଯାଅ, ଜନଶୁଣାଣି ଅଧିକ କର, ଲୋକଙ୍କର ସମସ୍ୟାକୁ ତ୍ୱରିତ ବେଗରେ ସମାଧାନ କର। ଆଜି ତାର ଗୋଟିଏ ମୂଳଦୁଆ ପଡ଼ିଛି ଏବଂ ରାଜସ୍ୱ ସେବା, ତମାମ ରାଜସ୍ୱ ସେବା, ଏଇ ଯେଉଁ ଆପ୍ଟି ରହିଛି, ଖାଲି ମୁଁ ଆପଣଙ୍କୁ କହୁଥିଲି ଯେ କାଷ୍ଟ ସାର୍ଟିଫିକେଟ୍ ନୁହେଁ, ଇନକମ୍ ସାର୍ଟିଫିକେଟ୍ ନୁହେଁ, ତା ସହିତ 18ଟି ସେବା, ଯାହା ଯାହା ରାଜସ୍ୱ ସେବା ଥାଏ ସେ ସେବା ମଧ୍ୟ ଏଇ ଆପ୍ଲିକେସନ ମାଧ୍ୟମରେ ସବୁକିଛି ଉପଲବ୍ଧ ହେବ। ଏବଂ ଆଉ ଗୋଟିଏ କଥା ଦେଖନ୍ତୁ, ଯେଉଁ କଥା ରିପୋର୍ଟ କାର୍ଡ଼ରେ ସୁରେଶ ପୂଜାରୀ ଉଲ୍ଲେଖ କରିଛନ୍ତି ଯେ ଗୋଟିଏ ବର୍ଷ ଭିତରେ 20,385ଟି ସରକାରୀ ଶିକ୍ଷାନୁଷ୍ଠାନକୁ ସ୍ଥାୟୀ ପଟ୍ଟା ଯୋଗାଇଛି ରାଜସ୍ୱ ବିଭାଗ। ବସୁନ୍ଧରା ଯୋଜନାରେ 16,727 ବାସଗୃହ ଯେଉଁ ରହିଛନ୍ତି ସେମାନଙ୍କୁ ମଧ୍ୟ ଘରବାଡ଼ି ପଟ୍ଟା ମଧ୍ୟ ଯୋଗାଇଛନ୍ତି। ଏଭଳି ଅନେକ କଥା, ତା ସହିତ କେମିତି ବାତ୍ୟା ଦାନାର ମୁକାବିଲା କରାଯାଇଥିଲା, ଆଗକୁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ତାର କେମିତି ମୁକାବିଲା କରାଯିବ, ତାର ସବୁକିଛି ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ଥିଲା ଏଇ ଯେଉଁ ଭବାନୀ, ଏହି ମୋବାଇଲ ଆପ୍, ଯାହାଦ୍ୱାରା ସବୁକିଛି ସେବା କେମିତି ପାଇପାରିବେ, ସବୁକିଛି ଉପଲବ୍ଧ ହେବ, ଏହାକୁ ଆହୁରି କେମିତି ଯାହା ଅସୁବିଧା ରହିଛି ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିବ, ଲୋକେ ମଧ୍ୟ ସିଧାସଳଖ ପ୍ରଶାସନ ସହିତ ଆଲୋଚନା କରିପାରିବେ, ସେମାନଙ୍କର ସୁବିଧା ଅସୁବିଧା ସେ ସଂକ୍ରାନ୍ତ ରଖିପାରିବେ। ତେଣୁ ଯେଉଁ କଥା
ଓକେ, ଇ ରେଜିଷ୍ଟ୍ରେସନ ଆପ୍ ରାଜସ୍ୱ ସେବା ପାଇଁ ଆସିଲା ଏବଂ ଏଣିକି ଗୋଟିଏ ମୋବାଇଲ ଆପ୍ରେ ସମସ୍ତ ପ୍ରକାର ରାଜସ୍ୱ ସେବା ଲୋକେ ପାଇପାରିବେ। ଘରେ ବସି ଲୋକଙ୍କୁ ସମସ୍ତ ରାଜସ୍ୱ ସଂକ୍ରାନ୍ତୀୟ ସୁବିଧା ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଜ୍ୟୋତିପ୍ରକାଶ ଆମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ।
ସମୟରେ ଆହୁରି ଗୋଟେ ମଧ୍ୟ ଆପ୍ ଆଗକୁ ଲଞ୍ଚିଂ ହେବା ପାଇଁ ଯାଉଛି, ଯେଉଁଥି ଅନ୍ୟ ବିଭିନ୍ନ ସେବାମାନେ ମଧ୍ୟ ଲୋକଙ୍କୁ ଉପଲବ୍ଧ ହେଇପାରିବ। ତେଣୁ ଆଜିକାଲି ଆଧୁନିକ ଯୁଗରେ ଟେକ୍ନୋଲୋଜି ବ୍ୟବହାର କରିବା ଏବଂ ଟେକ୍ନୋଲୋଜି ବ୍ୟବହାର କରି କରି ସେଥିରେ ଜମିରେ ଯେଉଁ ଦଲାଲମାନଙ୍କର ଭୂମିକା ତାକୁ ସମାପ୍ତ କରିବା ଏବଂ ବହୁତ ସମୟରେ ଫର୍ଜରୀକୁ ରୋକିବା, ଇଏ ସବୁକୁ ଆଖି ଆଗରେ ରଖିକରି ଆଗକୁ ଆହୁରି ଟେକ୍ନୋଲୋଜିକୁ ବ୍ୟବହାର କରିବା ପାଇଁ ଆମେ ପ୍ରୟାସ କରୁଛୁ। ଏଇଟା କେବଳ ଆରମ୍ଭ ମାତ୍ର। ଆମେ ସବ୍ ରେଜିଷ୍ଟର ଅଫିସରେ ମଧ୍ୟ ସ୍ମାର୍ଟ ସର୍ଭିଲିଏନ୍ସ ସିଷ୍ଟମ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ଗୋଟେ ଗୋଟେ ସବ୍ ରେଜିଷ୍ଟର ଅଫିସରେ 6ଟା ଲେଖା କ୍ୟାମେରା ଲାଗୁଥିଲା ଏବଂ ଆମେ ଯିଏ କଟକରେ ଆମର IGR ଯିଏ ଅଛନ୍ତି ସେ ତାକୁ ଅନୁଧ୍ୟାନ ମଧ୍ୟ କରୁଥିଲେ। କମ୍ପ୍ଲେନ୍ ରିସିଭ୍ କରିବାର ମଧ୍ୟ ମୋବାଇଲ ମାଧ୍ୟମରେ ତାର ମଧ୍ୟ ସିଷ୍ଟମ୍ ଥିଲା। ଫିଜିକାଲି ମଧ୍ୟ ଯିଏ କମ୍ପ୍ଲେନ୍ କରିବା ପାଇଁ ଚାହିଁବ ଫର୍ମ ମାନେ ମଧ୍ୟ ରଖିଥିଲୁ। ଏବଂ ଯେତେ ଆମେ ଟେକ୍ନୋଲୋଜିର ବ୍ୟବହାର କରୁଛୁ ସେବା ପହଞ୍ଚିବା ପାଇଁ, ପ୍ରତିପକ୍ଷ ଯେଉଁମାନେ ଅଛନ୍ତି ସିଷ୍ଟମକୁ ଧ୍ୱଂସ କରିବା ପାଇଁ ସେମାନେ ମଧ୍ୟ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। ତେଣୁ ଏଠି ଯେ ଗେମ୍ ଅଫ୍ ୱିଟ୍, କିଏ କାହାକୁ ଆଉଟୱିଟ୍ କରିବ। ତେଣୁ ରାଜସ୍ୱ ବିଭାଗ ସମସ୍ତଙ୍କୁ ଆଉଟୱିଟ୍ କରିବା ପାଇଁ ପ୍ରତ୍ୟେକ ଦିନ ଏ ବାବଦରେ ନୂଆ ନୂଆ ଜିନିଷ ଚିନ୍ତା କରୁଛୁ ଆମେ। ଆଜି ରାଜସ୍ୱ ବିଭାଗର ମଧ୍ୟ ବର୍ଷେ ପୂର୍ତ୍ତି ହେଇଗଲା। ରାଜସ୍ୱ ବିଭାଗ ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଭାଗ ଗୋଟେ ସରକାରରେ। ବାକି ଅନ୍ୟ ବିଭାଗମାନେ ଯେଉଁଟା ଅଛି ସେମାନେ ମଧ୍ୟ ରାଜସ୍ୱ ବିଭାଗର ବିନା ସହାୟତାରେ କୌଣସି ବିଭାଗ ଚାଲିପାରିବ ନାହିଁ। ସେ କ୍ରମରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଦେବା ପାଇଁ ହେଲେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଜମି ଦରକାର, ରାସ୍ତା, ରେଲୱେ, ଏୟାରପୋର୍ଟ ସେ ସେବା ଦେବା ପାଇଁ ସେଠି ବି ଭୂମି ଦରକାର। ଏବଂ ଭୂମି ବଢ଼େଇ ଆମେ ପାରିବା ନାହିଁ, ଭଗବାନଙ୍କର ଦିଆହେଇଥିବା ଜମି ବଢ଼େ ନାହିଁ। ତେଣୁ ଜମି ମ୍ୟାନେଜମେଣ୍ଟ ପାଇଁ ବ୍ରିଟିଶ ଅମଳରୁ ମଧ୍ୟ ଗୁଡ଼ିଏ ଆଇନ ଫାଇନ ଥିଲା, ଯେଉଁ ଆଇନକୁ ଆମେ ସମୟ ଉପଯୋଗୀ କରିବା ପାଇଁ ମଧ୍ୟ ବ୍ୟାପକ ପରିବର୍ତ୍ତନ ଆରମ୍ଭ କରିଛୁ।